ଭାରତୀୟ ନୌପୋତ ଚିଲିକା ଠାରେ ୧/୨୦୨୪ ବ୍ୟାଚ୍ ଅଗ୍ନିବୀରଙ୍କ ପାଇଁ ଏକ ରୋମାଞ୍ଚକର ବୋଟ ଟାଣିବା ରେଗାଟା ଆୟୋଜନ କରାଯାଇଥିଲା। ଦୁଃସାହସିକତାର ଆତ୍ମା ସୃଷ୍ଟି କରିବା, ଜଳପ୍ରବାହ କୌଶଳ ବଢାଇବା, ମାନସିକ ଏବଂ ଶାରୀରିକ ଶକ୍ତି ବିକାଶ ପାଇଁ ଏହି ପ୍ରତିଯୋଗିତାର ଲକ୍ଷ୍ୟ ଥିଲା। ଆଠଟି ଟ୍ରେନିଂ ଡିଭିଜନ୍ ଏବଂ ଜାହାଜର କର୍ମକର୍ତ୍ତାର ଚାରିଟି ଦଳକୁ ନେଇ ସମୁଦାୟ ୧୨ଟି ଦଳ ସମ୍ମାନଜନକ ରେଗାଟା ଟ୍ରଫି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ଯାହାକୁ ପାରମ୍ପରିକ ଭାବରେ କକ୍ କୁହାଯାଏ। ଚିଲିକା ହ୍ରଦର ଦୃଶ୍ୟ ଜଳରେ ଏହି ଦୌଡ଼ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦଳ ୨୭ ଫୁଟ ଲମ୍ବର ଡିକେ ହ୍ୱାଲର୍ସକୁ ନେଭିଗେଟ୍ କରିଥିଲେ। ପ୍ରତ୍ୟେକ ହ୍ୱାଲର୍ଙ୍କୁ ଏକ ଦଳ ବା ରୋୟର ଏବଂ ଗୋଟିଏ କକ୍ସସ୍ୱେନ୍ ବା ହେଲମ ଦ୍ୱାରା ପରିଚାଳିତ କରାଯାଇଥିଲା। ବୋଟ ଟାଣିବା ରେଗାଟା ଭାରତୀୟ ନୌସେନାର ଅନ୍ୟତମ ସମ୍ମାନଜନକ ତଥା ପାରମ୍ପରିକ କ୍ରୀଡ଼ାକଳାପ। ଏହା ଦଳଗତ କାର୍ଯ୍ୟ ଏବଂ ସିନର୍ଜିର ନାବିକ ଏବଂ ନୌବାହିନୀ ପରମ୍ପରାକୁ ଆଲୋକିତ କରେ। ଆଙ୍ଗ୍ରେ ଡିଭିଜନର ଦଳ ସାମଗ୍ରିକ ଚାମ୍ପିଅନ୍ ଭାବେ ଉଭା ହେଲା। କମୋଡୋର ଏନପି ପ୍ରଦୀପ ଭିଏସଏମ, କମାଣ୍ଡିଂ ଅଫିସର, ବିଜେତା ଦଳ ଏବଂ ରନର୍ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ ଏବଂ ସମସ୍ତ ଜାହାଜ କର୍ମଚାରୀ ଉତ୍ସାହର ସହିତ ଉତ୍ସାହିତ ହୋଇଥିଲେ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।